ଘଟିଗଲା ବଡ଼ ସଡ଼କ ଦୁର୍ଘଟଣା। ଏପଟୁ ଯାଉଥିଲା ଅଟୋ, ସେପଟୁ ଆସୁଥିଲା ଆଉ ଗୋଟିଏ ଅଟୋ। କିନ୍ତୁ ଅଧା ବାଟରେ ଉଭୟ ଉଭୟକୁ ଦେଇଥିଲେ ଶକ୍ତ ଭାବରେ ଧକ୍କା। ଆଉ ତାପରେ ଅବସ୍ଥା କ'ଣ ହୋଇଛି ତାର ଚିତ୍ର ଏବେ ଆପଣଙ୍କ ଆଖି ସାମ୍ନାରେ। ଅଟୋରେ ଥିଲେ ୬ ଜଣ, କ'ଣ ହୋଇଥିବ ସେମାନଙ୍କର ଅବସ୍ଥା? ଦର୍ଶକ ବନ୍ଧୁ, ଗଞ୍ଜାମ ଜିଲ୍ଲା ସୋରଡ଼ା ଥାନା ଖାରିଗୁଡ଼ା ଗାଁ ନିକଟରେ ଘଟିଯାଇଛି ବଡ଼ ସଡ଼କ ଦୁର୍ଘଟଣା। ଦୁଇଟି ଅଟୋ ମୁହାଁମୁହିଁ ଧକ୍କା ହେବା ଦ୍ୱାରା ୪ ଜଣ ଗୁରୁତର ଭାବରେ ଆହତ ହୋଇଛନ୍ତି। ସେମାନେ ହେଉଛନ୍ତି ସିଙ୍ଗିପୁର ଗାଁର ବୁଲୁ ସାହୁ, କାହ୍ନୁ ସାହୁ, ଲେମ୍ଭାକୁମ୍ପା ଗାଁର ରତ୍ନାକର ମହାପାତ୍ର ଏବଂ ଅହଲ୍ୟା ଶତପଥୀ। ରିପୋର୍ଟ ହିସାବରେ ରତ୍ନାକର ନିଜର ପତ୍ନୀ, ଝିଅ, ଶାଶୁ ଏବଂ ଶ୍ୱଶୁରଙ୍କୁ ସାଙ୍ଗରେ ଧରି ଅଟୋରେ ଲେମ୍ଭାକୁମ୍ପା ଗାଁରୁ ସୋରଡ଼ା ଆସୁଥିଲେ। ଅନ୍ୟପଟେ ବିପରୀତ ଦିଗରୁ ବୁଲୁ ଧରାକୋଟ ବ୍ଲକ ସିଙ୍ଗିପୁର ଗାଁରୁ ନିଜ ପୁଅ, ଝିଅ ଆଉ ସମ୍ପର୍କୀୟ ଭାଇଙ୍କୁ ଧରି ବରଗଡ଼ ନିକଟ ନୂଆଗାଁକୁ ଯାଉଥିବା ବେଳେ ଦୁଇଟି ଯାକ ଅଟୋ ମୁହାଁମୁହିଁ ଧକ୍କା ହୋଇଥିଲେ, ଯାହାଫଳରେ ଅଟୋରେ ବସିଥିବା ୬ ଜଣ ଯାତ୍ରୀ ଆହତ ହୋଇଥିଲେ। ଏ ଘଟଣାଟି ଘଟିବା ପରେ ସ୍ଥାନୀୟ ଲୋକେ ତୁରନ୍ତ ଅଗ୍ନିଶମ ବାହିନୀକୁ ଖବର ଦେବା ପରେ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଗୁରୁତରଙ୍କୁ ଉଦ୍ଧାର କରି ସୋରଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ସେଠାରେ ସେମାନଙ୍କର ପ୍ରାଥମିକ ଚିକିତ୍ସା କରାଯିବା ପରେ ୪ ଜଣଙ୍କର ଅବସ୍ଥା ଗୁରୁତର ହେବାରୁ ଡାକ୍ତର ସେମାନଙ୍କୁ ବ୍ରହ୍ମପୁର ମେଡିକାଲକୁ ସ୍ଥାନାନ୍ତର କରିଥିବା ଜଣାପଡ଼ିଛି। ଅନ୍ୟପଟେ ସୋରଡ଼ା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଏହାର ତଦନ୍ତ ଆରମ୍ଭ କରିଛି। ସୋରଡ଼ାରୁ ଗୋପାଳକୃଷ୍ଣ ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।